ଓଡ଼ିଶାରେ ବର୍ଷକ ଭିତରେ ୭୬% ବଢ଼ିଛି ସାଇବର କ୍ରାଇମ ଘଟଣା। 2018 ତୁଳନାରେ 2019ରେ ରାଜ୍ୟରେ ସାଇବର କ୍ରାଇମ ୭୬% ବଢ଼ିଥିବା ନ୍ୟାସନାଲ କ୍ରାଇମ ରେକର୍ଡସ ବ୍ୟୁରୋ ଏନସିଆରବି କହିଛି। 2018ରେ ରାଜ୍ୟରେ 843ଟି ସାଇବର କ୍ରାଇମ ମାମଲା ରୁଜୁ ହୋଇଥିବା ବେଳେ 2019ରେ 1485 ସାଇବର କ୍ରାଇମ ମାମଲା ରୁଜୁ ହୋଇଛି। ଓଡ଼ିଶାରେ ଅଧିକାଂଶ ସାଇବର କ୍ରାଇମ ମାମଲା ଏଟିଏମ୍ ଏବଂ ଅନଲାଇନ୍ ବ୍ୟାଙ୍କିଂକୁ ନେଇ ହୋଇଥିବା ଜଣାପଡ଼ିଛି। 1000 ମାମଲା ଆର୍ଥିକ ଠକେଇକୁ ନେଇ ରୁଜୁ ହୋଇଛି। 279ଟି ମାମଲା ଜବରଦସ୍ତ ଟଙ୍କା ଆଦାୟକୁ ନେଇ ହୋଇଛି। 136ଟି ମାମଲା ଯୌନ ନିର୍ଯାତନା ସମ୍ପର୍କିତ ରୁଜୁ ହୋଇଛି। 24ଟି ମାମଲାର ପୂର୍ବ ଶତ୍ରୁତାକୁ ନେଇ ରୁଜୁ ହୋଇଛି। ଏଟିଏମ୍ ଠକେଇରେ ବିହାର ଓ ମହାରାଷ୍ଟ୍ର ପରେ ଓଡ଼ିଶା ସାରା ଦେଶରେ ତୃତୀୟ ସ୍ଥାନରେ ରହିଛି। ତେବେ ସାଇବର କ୍ରାଇମ ମାମଲାର ସମାଧାନ ଶୀଘ୍ର ହେଉନଥିବା ଏନସିଆରବି ରିପୋର୍ଟରୁ ଜଣାପଡ଼ିଛି। ଲୋକଙ୍କ ମଧ୍ୟରେ ଅନଲାଇନ ବ୍ୟବହାରକୁ ନେଇ ସଚେତନତା ଅଭାବରୁ ଏପରି ସାଇବର କ୍ରାଇମ ଘଟୁଥିବା ବିଶେଷଜ୍ଞମାନେ କହିଛନ୍ତି।